ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଜଳ ବିଜେ ନୀତି ଅନୁଷ୍ଠିତ ହୋଇଅଛି। ପବିତ୍ର ଜଳକୁ ଅଧିବାସ କରି ରଖାଯାଇଥିଲା। ବର୍ତ୍ତମାନ ଏହି ଅଧିବାସ ଜଳ ଦ୍ୱାରା ମହାପ୍ରଭୁଙ୍କର ପବିତ୍ର ସ୍ନାନ ଅନୁଷ୍ଠିତ ହେବ। ଆପଣମାନେ ଦେଖିପାରୁଛନ୍ତି, ସେବକ ମହୋଦୟ କିପରି ଭାବେ ଅନେକ ଗରାରେ ସୁବାସିତ ଜଳ ଆଣି ସ୍ନାନ ବେଦୀ ଉପରେ ସୁସଜ୍ଜିତ ଭାବେ ରଖିଦେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ପବିତ୍ର ସୁଶୀତଳ ସୁବାସିତ ଜଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ କରିବେ। ନିଦାଘର ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ପ୍ରଭୁ ଦୀର୍ଘ 42 ଦିନ ଧରି ଚନ୍ଦନ ଯାତ୍ରା କରୁଅଛନ୍ତି। ଆଜି ସେହି ଗରମରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥ ପବିତ୍ର ସୁବାସିତ ଜଳରେ ସ୍ନାନ କରୁଛନ୍ତି। ବର୍ତ୍ତମାନ ଏହି ଜଳକୁ ପଞ୍ଚ ଉପଚାରରେ ପୂଜନ କରାଯାଉଅଛି। ଏହାପରେ ପବିତ୍ର ସ୍ନାନ ନୀତି ଅନୁଷ୍ଠିତ ହେବ। ଆପଣମାନେ ଦେଖିପାରୁଛନ୍ତି ସେହି ଅପୂର୍ବ ଦିବ୍ୟ ଦୃଶ୍ୟ, ଯାହା ଆମ୍ଭେ ଆପଣମାନଙ୍କୁ ଦେଖାଉଛୁ, କିପରି ଭାବେ ପୂଜାପଣ୍ଡା ମହୋଦୟ ଏହି ଅପୂର୍ବ ଦିବ୍ୟ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପବିତ୍ର ଜଳକୁ ଶଙ୍ଖରେ ଭର୍ତ୍ତି କରି ମହାପ୍ରଭୁଙ୍କର ସହସ୍ରାଭିଷେକ କରାଯାଉଅଛି। କି ଅପୂର୍ବ ଆନନ୍ଦ! ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ଏହି ଦିନ ମହାପ୍ରଭୁଙ୍କର ସ୍ନାନକୁ ଜ୍ୟେଷ୍ଠା ସ୍ନାନ ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ସ୍ନାନ ଏବଂ ଗୁଣ୍ଡିଚା ଏହି ଦୁଇଟି ସ୍ୱୟଂ ଲୀଳା। ଏହି ଦୁଇ ଯାତ୍ରାରେ ମହାପ୍ରଭୁଙ୍କର ସ୍ୱୟଂ ଦାରୁ ବ୍ରହ୍ମ ବିଗ୍ରହ ମନ୍ଦିରରୁ ବାହାରକୁ ଆସି ଏହି ଲୀଳା କରିଥାନ୍ତି। ଅନ୍ୟ ଯାତ୍ରାମାନଙ୍କରେ ସେମାନେ ସେମାନଙ୍କର ଚଳନ୍ତି ପ୍ରତିମାକୁ ଆଜ୍ଞା ଦେଇ ଏହି କାର୍ଯ୍ୟ କରିଥାନ୍ତି। ଏପରି କୌଣସି ମନ୍ଦିର ନାହିଁ ବିଶ୍ୱରେ, ଯେଉଁଠି ଦେବତା ଗୋଟିଏ ଥର ପ୍ରତିଷ୍ଠା ହେଲା ପରେ ପୁଣି ସିଂହାସନରୁ ବାହାରକୁ ଆସି ନିଜର ଯାତ୍ରା ସମ୍ପାଦନ କରି ପୁଣି ସିଂହାସନକୁ ବାହୁଡ଼ନ୍ତି। ଏହା ହେଉଛି ଆମର ଗୋଟିଏ ମାତ୍ର ଦେବତା ଜଗତର ନାଥ ଜଗନ୍ନାଥ। ସବୁ ବିଚିତ୍ରମୟ ଆଙ୍କ ଲୀଳା, ବିଚିତ୍ର ଆଙ୍କର ଦେଉଳ, ବିଚିତ୍ର ଆଙ୍କର ଆକାର, ବିଚିତ୍ର ୟାଙ୍କର ବିଭିନ୍ନ ଚାଲିଚଳଣି, ରୀତିନୀତି, ପରମ୍ପରା। ଓଡ଼ିଆ ଜାତିର ମଉଡ଼ମଣି, ଓଡ଼ିଆର ଗେହ୍ଲାପୁଅ ଆମ କାଳିଆ ଠାକୁର। ଦେଖ କେମିତି ଆଜି ମଞ୍ଚରେ ବସି ସର୍ବସାଧାରଣ ସମ୍ମୁଖରେ ସ୍ନାନ କରୁଛି। ପ୍ରତ୍ୟେକ ଦିନ ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କ ଆଗରେ ଦର୍ପଣ ରଖାଯାଇ ସେଇ ଦର୍ପଣରେ ଯେଉଁ ପ୍ରତିବିମ୍ବ ରହିଥାଏ, ସେଇ ବିମ୍ବକୁ ସ୍ନାନ କରାଯାଏ। କିନ୍ତୁ ଆଜି ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରୁଛନ୍ତି। କି ଅପୂର୍ବ ଲୀଳା! ଏହି ଲୀଳାକୁ ଦେଖିବା ପାଇଁ ଦେବତାମାନେ ମଧ୍ୟ ଅନେଇ ବସିଥାନ୍ତି। ଆହା, କି ଅପୂର୍ବ ସ୍ନାନ! ଆପଣ।